ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ। ଏହି ଦିନରେ ଚାଷୀ ଅକ୍ଷିମୁଠି ଅନୁକୂଳ କରେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଦେବାଦେବୀ ପୂଜା ପାଆନ୍ତି। କେଉଁଠି କୃଷକ ଦେବତା ପୂଜା ପାଇବା ଦେଖିନଥିବେ। ଇଏ ଏମିତି ଏକ ଜାଗା ଯେଉଁଠି କୃଷକ ଦେବତା ପୂଜା ପାଆନ୍ତି। ଏ ହେଉଛି କଟକ ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଣିଜୋରି ଗାଁର କଥା, ଯେଉଁଠି ଆଜକୁ 15 ବର୍ଷ ହେବ ପୂଜା ହେଉଛନ୍ତି କୃଷକ ଦେବତା। ଏହି ଗାଁର ସମସ୍ତ ଚାଷୀ ଭାଇମାନେ ଏକଜୁଟ ହୋଇ ଏଠି ପ୍ରଥମେ କୃଷକ ଦେବତାଙ୍କୁ ପୂଜା କରିବା ପରେ ଅଖିମୁଠି ଅନୁକୂଳ କରିଥାନ୍ତି। ପ୍ରତ୍ୟୁଷରୁ ଉଠି କୃଷକ ଦେବତାଙ୍କୁ ବିଧି ମୁତାବକ ପୂଜା କରି, ହବନ କରି ଅଖିମୁଠି ଅନୁକୂଳ କରନ୍ତି। 15 ବର୍ଷ ହେବ ଏହିପରି ଚାଷୀ ଭାଇମାନେ କରିଥାନ୍ତି ଏହି ଗାଁରେ। ଜୟ ଯବାନ ଜୟ କିଷାନର ନାରା ଏଠି ସତ୍ୟ ପ୍ରତିଫଳିତ ହେଉଛି। କୋଣ ଅନୁକୋଣରେ ଦେବାଦେବୀ ମନ୍ଦିର ଓ ଯବାନମାନଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇଛି। କିନ୍ତୁ ଏହି ଗାଁରେ ଜଣେ କୃଷକର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରିବା ଏକ ନିଆରା ପରମ୍ପରା। ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ଏହି ଗାଁରେ ଯଥାର୍ଥତା ଲାଭ କରିଛି। ଏହି ସ୍ଲୋଗାନଟି ଏହି ଗାଁର କୃଷକ ପୂଜାନୀତି ଓଡ଼ିଶା ତଥା ଦେଶର ସମସ୍ତ ଚାଷୀ ଭାଇଙ୍କର ପ୍ରେରଣାର ଉତ୍ସ ହୋଇପାରିବ। ଏହା ହିଁ ସତ୍ୟ ଓ ଆମର କାମନା।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନ ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।